ବକ୍ରତୁଣ୍ଡ ଗାୟତ୍ରୀ। ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଆପଣ ବୁଧବାରେ ଏହି ମନ୍ତ୍ରଟିକୁ ପିଲାକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରାଇବେ, ଶୁଦ୍ଧ ଭାବରେ ତାକୁ ପଢ଼ିବାକୁ କହିବେ, ଯେଭଳି ଉଚ୍ଚାରଣଗତ ତ୍ରୁଟି କିଛି ନ ରହେ ବା ପଢ଼ିବାଗତ ଭୁଲ କିଛି ନ ରୁହେ। ଅତି କମରେ ଆପଣ ତାକୁ 21 ଥର ପାଠ କରିବାକୁ କହନ୍ତୁ ଏବଂ ଯେଉଁଦିନ ଏହି ମନ୍ତ୍ର କରିବେ, ସେଇଦିନ ସେ ସାତ୍ବିକ ଆହାର କରିବେ। ପୁତ୍ର ଏବଂ କନ୍ୟାମାନେ, ନିଶ୍ଚିତ ଭାବରେ ଆପଣଙ୍କର ବୌଦ୍ଧିକ ଶକ୍ତିର ବିକାଶ ଘଟିବ।